ନିର୍ବାଚନ ପାଇଁ ସବୁ ରାଜନୀତି ଦଳମାନେ ପ୍ରସ୍ତୁତ। ସମସ୍ତେ ନିଜର ରଣନୀତି ଜାରି ରଖିଛନ୍ତି। ଏହାରି ଭିତରେ ଯାଜପୁରର ରାଜନୀତି ମାହୋଲ ମଧ୍ୟ ବେଶ ଉଷ୍ମ ଅଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯାଜପୁରର ପଣସା ପଞ୍ଚାୟତରେ। ଆସନ୍ତୁ ଦେଖିବା କେତେ ହେଇଛି ବିକାଶ। ଆମେ ଅଛନ୍ତି ପଣସା ଗ୍ରାମ ପଞ୍ଚାୟତରେ। ଆମ ସହିତ କିଛି ଭୋଟର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କି ଆଗକୁ ନିର୍ବାଚନ ଆସୁଛି, ସେମାନେ କାହାକୁ ଭୋଟ ଦେବେ ଏବଂ ଗାଁରେ କଣ ବିକାଶ ହେଇଛି, କେତେ ବିକାଶ କରିଛନ୍ତି ସରକାର, ସେ ସବୁ ବିଷୟରେ କଥା ହେବା। ଫାଷ୍ଟ ଭାଇ, ଆପଣଙ୍କୁ ନ୍ୟୁଜ 18 କୁ welcome କରୁଛି। ଆପଣଙ୍କ ପରିଚୟ ଦେବେ ଆଉ କଣ କହିବେ, ଆପଣଙ୍କ ଗାଁରେ କେତେ ବିକାଶ ଦେଖୁଛନ୍ତି?
ଧନ୍ୟବାଦ। ମୁଁ ପଣସା ଗ୍ରାମ ପଞ୍ଚାୟତର ଜଣେ ଭୋଟର। କହିବା କଥା କ'ଣ କି ବର୍ତ୍ତମାନ ଯେଉଁ ବିଧାନସଭାର ଯେଉଁ ନିର୍ବାଚନ ମଣ୍ଡଳୀ, ଆମର ଯାଜପୁର ନିର୍ବାଚନ ମଣ୍ଡଳୀ, ଆମର ଏଠାରେ ଆମେ ବିଗତ 25 ବର୍ଷ ହେଲା ଦେଖି ଆସୁଛୁ ଗୋଟିଏ ବିଜେଡ଼ି ସରକାରଙ୍କର ଶାସନ। ସେମାନଙ୍କର ଶାସନ ବିଷୟରେ ଆମେ କ'ଣ ବା କହିବୁ, ସମସ୍ତେ ମୋଟାମୋଟି ଭାବରେ ବୁଝିଛନ୍ତି, ଜାଣିଛନ୍ତି। ଏବଂ ଏଠିକାର ବି ଯେଉଁ ଆମର ନେତାମାନେ ଅଛନ୍ତି, ସେମାନେ ବି ବିଶେଷ କରି ସେମାନେ ସମସ୍ତେ ସବୁ ଜାଣନ୍ତି କ'ଣ କରୁଛନ୍ତି, କ'ଣ ବିକାଶଟା କ'ଣ କେମିତି ଚାଲିଛି। ତେଣୁ ମୁଁ ଅଧିକ କ'ଣ କହିବି ଯେ, ତେଣୁ ବର୍ତ୍ତମାନ ଗୋଟିଏ ସୁମୋଟ ଆମେ ଦେଖୁଛୁ ଯେ ଯେଉଁ ମୋଦି ସରକାରର ଯେଉଁ ହାୱା, ତେଣୁ ସେଇଟାକୁ ହିଁ ଜନସାଧାରଣ ମାନଙ୍କର ଉପରେ ଆସ୍ଥା ଦେଇଛନ୍ତି। ତା ଛଡ଼ା ଏଠାରେ ଯେଉଁ ଆମର ବିଧାନସଭାରେ ଥିଲେ ଆମର ବାବୁ, ସେ ବି ବର୍ତ୍ତମାନ ନାହାନ୍ତି ଏଠାରେ। ଯାଜପୁର ନିର୍ବାଚନରେ ସେ ପଳେଇଛନ୍ତି ସମ୍ବଲପୁରକୁ। ଆଉ ତାହାର ଯେଉଁ ଜଣେ ଡମି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାକୁ ମ୍ୟାକ୍ସିମମ୍ ଆମ ପଞ୍ଚାୟତର ଲୋକମାନେ ବି କେହି ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ଆଉ ତ କିଛି ଡିସିସନ୍ ସେମିତି ନେଇନାହାନ୍ତି। ଏଇଟା ଆମର ଇଏ। ଆଉ କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଆମେ କୌଣସି ଡିସିସନ୍ ନେଇପାରିବେ ନାହିଁ ଯେ ଭୋଟରମାନେ ଯେ ଆଜି ଏଇ ଦଳ ପାଇଁ ଆମେ କାମ କରିବୁ କି ଏଇ ଦଳ ପାଇଁ ଆମେ ଭୋଟ ଦେବୁ।
ଯଦି ଆମେ 24 ନିର୍ବାଚନ କଥା କହିବା, ଆପଣ କେଉଁ ଦଳକୁ ଚାହୁଁଛନ୍ତି?
ସେମିତି ତ କହିବାକୁ ଗଲେ ଆମେ ଯେହେତୁ ଜଣେ ସରକାର ବର୍ତ୍ତମାନ ଅଛି, ତେଣୁ ତାକୁ ହିଁ ଆମେ ତାର ଯେଉଁ ବିକାଶ ଯେତିକି ଯାହା କରିଛି ଆମ ଏ ପଣସା ପଞ୍ଚାୟତରେ, ଆମେ ତାକୁ ବି କିଛି ଇଏ କରିବୁ। କିନ୍ତୁ ମୋଦି ଲହର ଯୋଉଟା ଚାଲିଛି, ତାକୁ ବି ହିଁ ଆମେ କିଛି ଦେଖିବୁ ଏଇଟା।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ କି ମୋଦି ଲହର ଗୋଟେ ଗାଁରେ ଏବେ ମାହୋଲ ଚାଲିଛି। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କି ଗାଁରେ କେତେ ବିକାଶ ହେଇଛି ଏବଂ ସିଏ କେତେ ଗୋଟେ ଯୁବପିଢି ହିସାବରେ କେତେ ବିକାଶକୁ ଦେଖୁଛନ୍ତି। ଭାଇ, ଫାଷ୍ଟ ଆପଣଙ୍କୁ ନ୍ୟୁଜ 18 ଲୋକାଲକୁ welcome କରୁଛି। ଆପଣଙ୍କ ପରିଚୟ ଦେବେ ଆଉ କଣ କହିବେ, ଆପଣଙ୍କ ଗାଁରେ କେତେ ବିକାଶ ହେଇଛି?
ନମସ୍କାର। ସାଧାରଣତଃ ଗାଁର ବିକାଶ କହିବାକୁ ଗଲେ ସାରା ଓଡ଼ିଶାରେ ବି ସାରା ଯାଜପୁରରେ ଯେଉଁ 24-25 ବର୍ଷ ହେଲାଣି ବିଜେଡ଼ି ସରକାର ଶାସନ କରିଛି, ବିକାଶ କହିବାକୁ ହେଲେ କଣ୍ଟ୍ରାକ୍ଟର ମାନେ ବିକାଶ ହେଇଛି, ସାଧାରଣ ଲୋକ କିଛି ବେନିଫିଟ୍ ପାଇନାହାନ୍ତି। ଦେଖିବେ ଯାହାତୁ ଗାଁ ଗହଳି ଭିତରକୁ ପରେ ବହୁ ଲୋକଙ୍କର ଚାଳ ଘରେ ଅଛି, ବର୍ଷା ଦିନରେ ପାଣି ବି ଝରୁଛି। ଖାଲି ବିକାଶ, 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 ବିକାଶ କିଛି ହେଇନି ମୋ ଜାଣିବାରେ। ଖାଲି କୋଠା ବାଡ଼ି ହେଇଗଲେ ବିକାଶ ନୁହେଁ। ଆଜି ବି ଆମେ ଯୁବକମାନେ ଏଠି ସମସ୍ତେ ବସିଛୁ। ଆମେ ତାମିଲନାଡ଼ୁ ବାହାରକୁ ଖଟିବା ପାଇଁ ଯାଉଛୁ ସୂତା ମିଲରେ, ସେ 5 ବର୍ଷ ପରେ ରିଟର୍ନ ଫେରୁଛୁ, ଫେର ଇଲେକ୍ସନ ଆସୁଛି, ଏମିତି ପ୍ରୋସେସିଂ ଚାଲିଛି। ଇଲେକ୍ସନ ବେଳେ ବହୁତ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟକାରୀ ହଉନି। କିନ୍ତୁ ମୁଁ ଚାହୁଁଛି ବର୍ତ୍ତମାନ ପାଇଁ ଯୋଉ ଲହର ଚାଲିଛି, ମୋଦି ସରକାର ହଉ କି ବିଜେଡି ସରକାର ହଉ, ସର୍ବପ୍ରଥମେ ମୁଁ ଗୋଟେ କଥା କହିବି, ଏମିତି ଗୋଟେ କ୍ୟାଣ୍ଡିଡେଟକୁ ମୁଁ ଚୁଜ୍ କରୁଛି ଗୋଟେ ଯୁବ ପିଢ଼ି ହିସାବରେ। ମୁଁ ଅସୁବିଧାରେ ଗୋଟେ ପଡୁଥିବି, ସେ ବ୍ୟକ୍ତିଟା ଆସି ମୋ ପାଖରେ ପହଞ୍ଚି ପାରୁଥିବ, କିନ୍ତୁ କୌଣସି ଲୋକ ତ ସାଥିରେ ଆସିବନି। ଏକ୍ଜାମ୍ପଲ, ପଦ୍ମ ଫୁଲ ହଉ କି ଶଙ୍ଖ ଫୁଲ, ଶଙ୍ଖ ହଉ, ମୁଁ ଅସୁବିଧାରେ ପଡ଼ିଛି, ମେଡିକାଲ କେସ୍ ହଉ କି ଗୋଟେ ବ୍ଲଡ ଟେ ମୋର ଦରକାର, ଶଙ୍ଖକୁ ଭୋଟ ଦେଇଦେଲେ କଣ ଶଙ୍ଖଟା ଚାଲି ଆସିବ ଉଡ଼ି ଉଡ଼ିବା, ନା ପଦ୍ମକୁ ଭୋଟ ଦେଇଦେଲେ ପଦ୍ମଟା ଉଡ଼ି ଉଡ଼ିଆ ପଳେଇ ଆସିବ? କିନ୍ତୁ ଏମିତି ଗୋଟେ ବ୍ୟକ୍ତିକି ମୁଁ ପସନ୍ଦ କରୁଛି, ଯିଏ ଦୁଃଖ ସୁଖ ଆମ ପାଖରେ ବସିକି ବିପଦ ଆପଦ ଟାଇମରେ ଆସିକି ଆମ ପହଞ୍ଚି ପାରିବ। ସେଇ ହିଁ ମୋର ପ୍ରଥମ ଚୁଜ୍, ପ୍ରଥମ ଚଏସ୍। ଆଉ ତାପରେ ତ କହିବାକୁ ଗଲେ ଚିହ୍ନ ଫନ କିଛି ନାହିଁ, ମୋର ପ୍ରଥମେ ବ୍ୟକ୍ତି, ଭଲ ବ୍ୟକ୍ତି ଯିଏ ହେଇଥିବ, ଦୁଃଖ ସୁଖର ପାଖରେ ଥିବେ, ସେ ଯୋଉ ଦଳ ହୁଅନ୍ତୁ, ସେ ଯୋଉ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ପ୍ରଥମେ ଯୋଉ ବ୍ୟକ୍ତି ଆମ ପାଖରେ ଆସି ପହଞ୍ଚି ପାରିବେ, ଗରିବ ଗୁରୁବାଙ୍କ ପାଖରେ ଆସି ପହଞ୍ଚି ପାରିବେ, ତାତିକି ସେଇ ଲୋକଙ୍କୁ ଆମେ ଚାହିଁବୁ ନିଶ୍ଚିତ। ଏଥର ନିଶ୍ଚିତ 24 ବର୍ଷ ଶାସନ ଭିତରେ ତ ଆମେ ସମସ୍ତେ ଅଣନିଶ୍ୱାସୀ ହେଇଗଲୁଣୁ। ସମସ୍ତେ ବି ଜାଣିଛୁ ଡେଭଲପମେଣ୍ଟ କ'ଣ ହେଉଛି, କ'ଣ ନାହିଁ ହେଉଛି, କିନ୍ତୁ ଲୋକ କିଛିଟା ପ୍ରେସରାଇଜରେ କିଛି ମୁହଁ ଖୋଲୁନାହାନ୍ତି। ବାପ ନାଣେ ଢିଙ୍କି ଗିଳି ପରିସ୍ଥିତିରେ ପଡ଼ିଛନ୍ତି। ସେଥିପାଇଁ ମୁଁ ସାରା ଓଡ଼ିଶାରେ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛି, ମତଦାନଟା ବହୁତ ମୂଲ୍ୟ, ଭାବି ଚିନ୍ତିକି ଭୋଟ ଦିଅନ୍ତୁ ଆଉ ଏମିତି ଜଣେ ବ୍ୟକ୍ତିକୁ ଭୋଟ ଦିଅନ୍ତୁ ଯେମିତି ଆପଣମାନେ ତା ପାଖରେ ଯାଇକି ଆପଣଙ୍କ ଦୁଃଖଟା ହିଁ କହିପାରିବେ, ଭାଇ ମୋର ଏଇଟା ହେଇଛି, ମୋର ଏଇଟା ଦରକାର। କିନ୍ତୁ ଏମିତି ସିଚୁଏସନ ହେଉଛି, ନିର୍ବାଚନ ପରେ ଯିଏ ଏମଏଲଏ ହେଇଯାଉଛି, ଏମପି ହେଇଯାଉଛି, ତା ପାଖକୁ ଆମେ ଯାଇପାରୁନୁ। ତାଙ୍କରେ ଗାଁ ଗହଳିରେ ଯେଉଁ ନେତାମାନେ, ଯେଉଁ କର୍ମୀମାନେ ରହୁଛନ୍ତି, ସେମାନେ ଏମଏଲଏ କ୍ୟାଣ୍ଡିଡେଟ୍ ଜିତି ସାରିଲା ପରେ ତା ପାଖକୁ ଆମକୁ ଛାଡ଼ୁନାହାନ୍ତି। କ'ଣ ହେଇଛି ଅସୁବିଧା, ଦୁଆର ମୁହଁରୁ ବିଦା କରିଦେଉଛନ୍ତି। କିନ୍ତୁ ସେମିତି ଆମେ ଚାହୁଁନୁ। ଆଉ ବହୁତ 25, 24 ବର୍ଷ ଭିତରେ ବହୁତ ଅଣନିଶ୍ୱାସୀ ହେଇଗଲୁଣୁ। ଯିଏ ବି ଏଥର ଏମଏଲଏ ହୁଅନ୍ତୁ, ଆମେ ଯେମିତି ତାଙ୍କ ପାଖରେ ଆମ ଗୁହାରି, ଆମ ଅଭିଯୋଗ ଜଣାଇ ପାରିବୁ, ସେମିତି ବ୍ୟକ୍ତିକୁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣିଥିଲେ କି ଅନେକ ଜାଗାରେ ଆମେ ଦେଖୁଛନ୍ତି ପ୍ରତିଶ୍ରୁତି ପ୍ରତାରଣା ସାଜୁଛି। ସେମିତି ଯଦି ଆମେ ପଣସା ପଞ୍ଚାୟତ କଥା କହିବା, ଯୁବପିଢିଙ୍କ କହିବା ଅନୁସାରେ ନିଯୁକ୍ତି ସମସ୍ୟା ଦେଖିବାକୁ ମିଳୁଛି। ଗାଁରେ ଯୁବପିଢି ମାନେ ପାଠ ପଢିକି ଉଚ୍ଚ ଶିକ୍ଷିତ ହେଉଛନ୍ତି, କିନ୍ତୁ ନିଯୁକ୍ତି ସମସ୍ୟା ସେମାନଙ୍କୁ ଦେଖିବାକୁ ମିଳୁଛି। ବାହାର ଜାଗାକୁ ଦାଦନ ଖଟିବା ପାଇଁ ଚାହୁଁଛନ୍ତି। ଏଇ 24 ନିର୍ବାଚନରେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁ ସରକାର ସେମାନଙ୍କର ସାହାଯ୍ୟ କରିବ, ସେମାନଙ୍କ ଦୁଃଖ ଶୁଣିବ ଏବଂ ସେମାନଙ୍କ ପାଇଁ କିଛି ବିକାଶ କରିବ, ସେଇ ସରକାର ହିଁ ସେମାନଙ୍କର ପ୍ରଥମ ପସନ୍ଦ। ସେଇ ସରକାରକୁ ହିଁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।